ଭୁବନେଶ୍ବର କୁଆଖାଇ ବ୍ରିଜ ପାଖରେ ଟ୍ରକରେ ଲାଗିଲା ନିଆଁ। ହୁତୁହୁତୁ ହୋଇ ଜଳିଗଲା ଟ୍ରକ। ରାସ୍ତା ଉପରେ ଟ୍ରକ ଜଳିଯିବାରୁ ପ୍ରବଳ ଟ୍ରାଫିକ ଜାମ ହୋଇଛି। ରାସ୍ତାରେ ଅଟକି ରହିଛି ହଜାର ହଜାର ଗାଡ଼ି। ରସୁଲଗଡ଼ ଓଭରବ୍ରିଜ ଉପର ଏବଂ ତଳ ରାସ୍ତା ପୁରା ଜାମ୍ ହୋଇଛି। ପ୍ରାୟ 3 ଘଣ୍ଟା ଧରି ରାସ୍ତା ଜାମ୍ ରହିଛି। ଟ୍ରାଫିକ ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ଟ୍ରାଫିକ ଡିସିପି ପହଞ୍ଚିଛନ୍ତି। ଆମ ରିପୋର୍ଟର ଜ୍ୟୋତିରଞ୍ଜନ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଜ୍ୟୋତିରଞ୍ଜନ, ବର୍ତ୍ତମାନ ଏ ମୁଖ୍ୟ ରାସ୍ତା କଟକ ଭୁବନେଶ୍ୱରର ରାସ୍ତା ଏବଂ କୁଆଖାଇ ପାଖରେ ଯେଉଁ ଟ୍ରକଟି ଜଳିଯାଇଛି, ତା ଫଳରେ ଟ୍ରାଫିକ ଜାମ୍ ରହିଛି। ବର୍ତ୍ତମାନ କେମିତି ରହିଛି ପୁରା ସ୍ଥିତି ଏବଂ ସ୍ୱାଭାବିକ ଚାଲିଛି ନା ବନ୍ଦ ରହିଛି ଏବେ ବି ଟ୍ରାଫିକ?
ଆମେ ଯଦି କହିପାରିବା, ଯେତେବେଳେ କୁଆଖାଇ ବ୍ରିଜ ନିକଟରେ ଏକ ଟ୍ରକ୍ 4ଟା ପାଖାପାଖି ସମୟରେ ଯେତେବେଳେ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିବା ଫଳରେ ମଧ୍ୟ ସେ ସମୟରେ ଅଗ୍ନିଶମ ବାହିନୀ ମଧ୍ୟ ନିଆଁକୁ ଆୟତ୍ତ କରିଛି। କିନ୍ତୁ ଦେଖିବାକୁ ଗଲେ ଯେହେତୁ କଟକ ଭୁବନେଶ୍ୱର ମୁଖ୍ୟ ରାସ୍ତା ଏନ୍ଏଚ୍ ଉପରେ ବର୍ତ୍ତମାନ ସୁଦ୍ଧା ଆମେ ଯେ ଚିତ୍ର ଦେଖିବାକୁ ଚାହିଁବି କ୍ୟାମେରା ପର୍ସନ ଗୌରୀଶଙ୍କରକୁ, ଏ କୁଆଖାଇ ବ୍ରିଜ ନିଆଁ ସିନା ଲିଭି ଯାଇଛି ଟ୍ରକ୍, କିନ୍ତୁ ଟ୍ରକ୍କୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ ହଟାଯାଇନାହିଁ। ତା ଫଳରେ ଅପରାହ୍ନ 4 ଘଣ୍ଟାରୁ ପାଖାପାଖି 7ଟା ସମୟ ବାଜିଲାଣି, କିନ୍ତୁ 3 ଘଣ୍ଟା ଧରିକି ରାସ୍ତା କେବଳ ଭୁବନେଶ୍ୱର ଯେଉଁମାନେ କଟକ ଯାଉଥିବା ରାସ୍ତା ବର୍ତ୍ତମାନ 3 ଘଣ୍ଟା ଧରି ରାସ୍ତା ଜାମ୍ ରହିଛି। ହଜାର ହଜାର ସଂଖ୍ୟାରେ କାର୍, ବାଇକ୍ ଏବଂ ବସ୍, ଟ୍ରକ୍ ମଧ୍ୟ ଅଟକ ରହିଛି। ଓଭରବ୍ରିଜ୍ ଉପର କଥା କୁହନ୍ତୁ, ଆମେ ରସୁଲଗଡ଼ରେ ଅଛୁ, ରସୁଲଗଡ଼ରେ ମଧ୍ୟ ଗୋଟେ ଇଞ୍ଚ ମଧ୍ୟ ଗାଡ଼ି ଗଡ଼ୁନି, ଧୀରେ ଧୀରେ ଗାଡ଼ି ଗଡ଼ୁଛି। ଉପରେ ମଧ୍ୟ ଓଭରବ୍ରିଜ୍ ଉପରେ ମଧ୍ୟ ଦୃଶ୍ୟ ଦେଖାଉଛୁ, ଦେଖିବେ ଧୀରେ ଧୀରେ ଗାଡ଼ି ଯାଉଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ 3 ଘଣ୍ଟା ହେଲାଣି, କିନ୍ତୁ ରାସ୍ତାରୁ ଯେତେବେଳେ ଯେଉଁ ନିଆଁ ଲାଗିଯାଇଥିବା ଯେଉଁ ଟ୍ରକ୍ଟିକୁ ହଟା ଯାଇନଥିବାରୁ ଏଭଳି ଜାମ୍ ପରିସ୍ଥିତି ହେଇଛି, ଯାହାଫଳରେ ଯାନ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି ତାକୁ ମଧ୍ୟ ସେମାନେ ଅଟକି ରହିଛନ୍ତି। 3 ଘଣ୍ଟା ପାଖାପାଖି ହେଲାଣି ଏବଂ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଯେଉଁମାନେ ଯାତାୟାତ ମାନେ ମଧ୍ୟ ସେମାନେ ମଧ୍ୟ ଅସୁବିଧା ଭୋଗୁଛନ୍ତି। ପ୍ରାୟ ଭୁବନେଶ୍ୱରରୁ କଟକ ଆମେ ଯଦି ଦେଖିବା, ବାଣୀବିହାର ଛକରୁ ବର୍ତ୍ତମାନ କୁଆଖାଇ ବ୍ରିଜ ପର୍ଯ୍ୟନ୍ତ ଯେଉଁଠି ଟ୍ରକ୍ଟି ନିଆଁ ଲାଗିଛି, ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ଟ୍ରକ୍ଟି ରାସ୍ତାରୁ ବର୍ତ୍ତମାନ ସୁଦ୍ଧା ହଟାଯାଇପାରିନି। ସେଥିପାଇଁ ଏ ସମସ୍ୟା ବର୍ତ୍ତମାନ ବାଣୀବିହାର ଛକରୁ ସିଧାସଳଖ ରସୁଲଗଡ଼ ଓଭରବ୍ରିଜ୍ କଥା କୁହନ୍ତୁ ଏବଂ ତଳ ରାସ୍ତା କୁହନ୍ତୁ, ଗୋଟିଏ ବାମ ପାର୍ଶ୍ୱ ରାସ୍ତା ବର୍ତ୍ତମାନ ମଧ୍ୟ ଟ୍ରାଫିକ୍ କର୍ମଚାରୀ ପୋଲିସ ନହାନ୍ତ ହୋଇସାରିଲେଣି, କିନ୍ତୁ ଟ୍ରାଫିକ୍ ବ୍ୟବସ୍ଥାକୁ ବର୍ତ୍ତମାନ କଣ୍ଟ୍ରୋଲକୁ ଅଣାଯାଇପାରିନି। ଧୀରେ ଧୀରେ ଗାଡ଼ି ଯାଉଛି ଏବଂ ଯେହେତୁ ରାସ୍ତାରୁ ବର୍ତ୍ତମାନ ଟ୍ରକ୍ଟି ହଟାଯାଇନି, ସେଥିପାଇଁ ଏ ଟ୍ରାଫିକ୍ ସମସ୍ୟା ହେଇଛି। ରସୁଲଗଡ଼ ଛକରେ ଆମେ ମଧ୍ୟ ଅଛୁ ଏବଂ ଦେଖିପାରୁଥିବେ ଗାଡ଼ି ଗୁଡ଼ିକ ମଧ୍ୟ ଅଟକ ରହିଛି, ଓଭରବ୍ରିଜ୍ ଉପରେ ଏବଂ ତଳେ ମଧ୍ୟ ଅଟକ ରହିଛି। ଏବଂ ଯେତେବେଳେ ଟ୍ରକ୍ଟି ହଟାଯାଇପାରିନି, ଯେଉଁଠି ପ୍ରଶାସନିକ ଅବହେଳା କାରଣରୁ ବର୍ତ୍ତମାନ ସୁଦ୍ଧା ଟ୍ରକ୍ ହଟା ନଯିବାରୁ ଏଭଳି ଟ୍ରାଫିକ୍ ସମସ୍ୟା ହେଇଛି। 3 ଘଣ୍ଟା ହେଲାଇ ରାସ୍ତାରେ ମଧ୍ୟ ଜାମ୍ ରହିଛି, ହଜାର ହଜାର ସଂଖ୍ୟାରେ ଗାଡ଼ି ଅଟକ ରହିଛି। ବସ୍ ଠାରୁ ଆରମ୍ଭ କରି କାର୍ ଆରୋହୀ ଏବଂ ବାଇକ୍ ଆରୋହୀ ମଧ୍ୟ ସମସ୍ତେ ହଇରାଣ ହରକତ ହେଉଛନ୍ତି।
ଜ୍ୟୋତିରଞ୍ଜନ, ଏ ସମସ୍ୟାର ସମାଧାନ କରିବା ପାଇଁ ଟ୍ରାଫିକ ତରଫରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି? ଟ୍ରାଫିକ ଅଧିକାରୀ ଏହାକୁ କେମିତି କଣ୍ଟ୍ରୋଲ କରୁଛନ୍ତି? ଯେହେତୁ ଭିଡ଼ ରାସ୍ତା ଏବଂ ବ୍ୟସ୍ତବହୁଳ ରାସ୍ତା ସବୁବେଳେ ଟ୍ୱିନ୍ ସିଟିକୁ କନେକ୍ଟ କରୁଛି ମେନ୍ ରାସ୍ତା, ତ ଆକୁ ଯଦି 3 ଘଣ୍ଟା ଧରି ଜାମ୍ ରହିଲାଣି, ଏବେ ଅଫିସ ଛୁଟି ସମୟ, ଏ ସମୟରେ ନର୍ମାଲି ବି ମଧ୍ୟ ଭିଡ଼ ରୁହେ, ତ କେମିତି ୟାକୁ ସ୍ୱାଭାବିକ କରାଯିବ?
ନିଶ୍ଚିତ ବିଜୟଲକ୍ଷ୍ମୀ, ଯେତେବେଳେ ଆମେ ଦେଖିବା ଏ ଅଫିସ ସମୟରେ, ଯେତେବେଳେ ଛୁଟି ସମୟ ସନ୍ଧ୍ୟାବେଳେ ମଧ୍ୟ ଦେଖିବେ ରସୁଲଗଡ଼ରୁ ପଳାଶୁଣି ରାସ୍ତା ମଧ୍ୟ ସବୁବେଳେ ଜାମ୍ ରୁହେ। ତା ସତ୍ତ୍ୱେ ମଧ୍ୟ ଯଦି ବର୍ତ୍ତମାନ ଯେତେବେଳେ ଦେଖୁଥିବେ, ଯେତେବେଳେ ଟ୍ରକ୍ଟି ନିଆଁ ଲାଗିଛି ଏବଂ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ରାସ୍ତାରୁ ଯେତେବେଳେ ଟ୍ରକ୍ଟି ହଟିନି, ସେଥିପାଇଁ ଏ ସମସ୍ୟା ଭୋଗିଛି। ଏବଂ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ ନିୟନ୍ତ୍ରଣ ଯେଉଁ ଡିସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି, କିଭଳି ଭାବରେ ଶୀଘ୍ର ଟ୍ରକ୍ଟି ହଟାଯିବ ଏବଂ ରାସ୍ତାର ଯେଉଁ ଟ୍ରାଫିକ୍ ସମସ୍ୟା ଦୂର ହେବ ସେଥିପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ରାସ୍ତା ଜାମ୍ ରହିଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି।
ଧନ୍ୟବାଦ ଜ୍ୟୋତିରଞ୍ଜନ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ମୁଖ୍ୟ ରାସ୍ତା ଯେଉଁ କୁଆଖାଇ ପାଖରେ ଟ୍ରକଟି ଜଳି ଯାଇଥିଲା, ତା ଫଳରେ ରାସ୍ତା ବନ୍ଦ ରହିଛି 3 ଘଣ୍ଟା ହେଲାଣି। ଟ୍ରାଫିକ ଜାମ୍ରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।